ହଁ ଭାଇ କୁହ। ଆଚ୍ଛା, ତମେ ତାହେଲେ ଏବେ ଯାଉଛ?
ଦେଖ ଦେଖ, ତମ ପାଇଁ କିଏ ଜଣେ ସୁନ୍ଦର ଶାଢୀ ପଠେଇଛନ୍ତି, ଆଉ ତା ସହିତ ଚିଠି ବି ପଠେଇଛନ୍ତି।
ଆରେ ଆରେ, ମୁଁ ଏ କଥା କେମିତି ଭୁଲିଗଲି? ଆଜି ପରା ମତେ ପୋଲିସ ବାବୁଙ୍କ ଘରକୁ ଯିବାର ଥିଲା। ଶୁଣ, ମତେ ଏବେ ଯିବାକୁ ହବ।
କୁଆଡେ ଯିବାକୁ ହବ?
ଆଜି ମୋ ନାନୀଙ୍କ ଶ୍ରାଦ୍ଧ ଅଛି, ସେଇଥିପାଇଁ ମତେ ତାଙ୍କ ଘରକୁ ଯିବାକୁ ହବ।
ଶୁଣ ଦୃଷ୍ଟି, ତମେ ବୋଧେ ଭୁଲି ଯାଉଛ ଯେ ତମେ ଏ ଘରର ଗୋଟେ ଚାକରାଣୀ, ଆଉ ଚାକରାଣୀକୁ ସବୁବେଳେ ଘରର ମାଲିକାଣୀ କଥା ଶୁଣିବାକୁ ହିଁ ହୁଏ। ସେଥିପାଇଁ ତମକୁ ଏବେ ମୋ କଥା ମାନିବାକୁ ହବ।
ଆଗ ତମେ ମାଲିକାଣୀ ହେଇଯାଅ, ତାପରେ ମୁଁ ତମ କଥା ମାନିବି।
ଦୃଷ୍ଟି, ମୁହଁ ସମ୍ଭାଳି କଥା କୁହ। ଆଉ କିଛି ଦିନ ପରେ ମୁଁ ଏ ଘରର ବଡ ବୋହୂ ହେବି, ତେଣୁ ଏବେଠୁ ମତେ ସମ୍ମାନ ଦବା ଆରମ୍ଭ କରିଦିଅ।
ଯିଏ ଘରର ଚାକରାଣୀକୁ ମଦ ପିଏଇ ନିଶାରେ ତାଠୁ କଥା ଆଦାୟ କରିବା ପାଇଁ ଚେଷ୍ଟା କରନ୍ତି, ତାଙ୍କ ପାଇଁ ନା ମୋ ମନରେ କେବେ ସମ୍ମାନ ଥିଲା ନା କେବେ ଆସିବ।
ଜାସ୍ମିନ, ଜାସ୍ମିନ, ଜଲ୍ଦି ଆସିଲୁ, ତୋ ସହିତ ମୋର କଥା ଅଛି।
ଦିବ୍ୟ ବାବୁ, ଆପଣ ମୋର ଗୋଟେ ଅନୁରୋଧ ରଖନ୍ତୁ। ଦିବ୍ୟ ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ।
ଆରେ ଆରେ, ଇଏ କଣ କରୁଛ ତମେ? ଉଠ ଉଠ ଉଠ। କଣ ହେଇଛି ଦୃଷ୍ଟି? ତମେ କୋଉ ସାହାଯ୍ୟ କରିବା କଥା କହୁଛ?
ଆଜି ପୋଲିସ ବାବୁଙ୍କ ଝିଅଙ୍କର ଶ୍ରାଦ୍ଧ ପୂଜା ଅଛି। ସେଇଦିନ ମୋ ପାଇଁ ଯୋଉ ଡାକ ଆସିଥିଲା, ସେଇଥିରେ ପୋଲିସ ବାବୁ ମୋ ପାଇଁ ଗୋଟେ ଶାଢୀ ପଠେଇଥିଲେ, ଆଉ ତା ସହ ସେ ଗୋଟେ ଚିଠି ବି ପଠେଇଥିଲେ। ତାଙ୍କ ଝିଅଙ୍କ ଶ୍ରାଦ୍ଧ ପୂଜା ଦିନ ମତେ ସେଇଠିକୁ ଯିବା ପାଇଁ ଲେଖିଥିଲେ। ଆଜି ମତେ ଆପଣ ସେଇଠିକୁ ଯିବା ପାଇଁ ଟିକେ ଅନୁମତି ଦେଇଦିଅନ୍ତୁ ଦିବ୍ୟ ବାବୁ। ମୁଁ ବାସ୍ ସେଇଠିକୁ ଯାଇ ଥରେ ପୋଲିସ ବାବୁଙ୍କ ସହ ଦେଖା ହେଇ ସାଙ୍ଗେ ସାଙ୍ଗେ ଚାଲି ଆସିବି।
ନା,
ମତେ ଆପଣ ଅନୁମତି ଦେବେନି?
ନା, ମୁଁ ତାକୁ ଅନୁମତି ଦେଇପାରିବିନି, ଆଉ ମୋ ଅନୁମତି ବିନା ସେ କୁଆଡ଼େ ବି ଯାଇପାରିବନି। ତୁ ବ୍ୟସ୍ତ ହନି ଜାସ୍ମିନ, ତୁ ଯାହା ଚାହୁଁଛୁ ସେୟା ହିଁ ହବ। ତତେ ଦିବ୍ୟ ପାଖରେ ବସିଥିବାର ଦେଖିବା ପାଇଁ ମୁଁ ଦୃଷ୍ଟିକୁ ବାଧ୍ୟ କରିଦେବି। ବାସ୍ ତୁ ଟିକେ ଅପେକ୍ଷା କର, ମୁଁ ଦୀପୁଠୁ ବୁଝିନିଏ ତାକୁ ଯୋଉ କାମ ଦେଇଥିଲି ସେ କରିଛି ନା ନାହିଁ। ଦୀପୁ, ଦୀପୁ, ଦୀପୁ।
ହଁ ମମି କୁହ, କିଛି କାମ ଥିଲା କି?
ଆରେ ତତେ ଯୋଉ କାମ ଦେଇଥିଲି ତୁ କଲୁ ନା ନାହିଁ? ଦିବ୍ୟ କାହିଁ? ପୁରୋହିତ ଆସିଛନ୍ତି ବୋଲି ତୁ ତାକୁ ଜଣେଇଲୁ ନା ନାହିଁ?
ହଁ ହଁ ମମି, ମୁଁ ତ ଭାଇଙ୍କୁ ଜଣେଇ ଦେଇଛି ଯେ ପୁରୋହିତ ଆସୁଛନ୍ତି ବୋଲି, ଆଉ ଏକଥା ବି କହିଛି ପୁରୋହିତ ତାଙ୍କ ବାହାଘର ତାରିଖ ଆଜି ହିଁ ଫିକ୍ସ କରିବେ। ଆଉ ତାପରେ ତ ମୁଁ ମିଠା ଆଣିବାକୁ ଯାଇଥିଲି। କଣ ହେଲା, ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି କି? ଆଚ୍ଛା ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି ସେ କୁଆଡ଼େ ଗଲେ।
ମୁଁ ମନା କଲି ନା ତମକୁ,
ହେଲେ କାହିଁକି?
କାହିଁକି ନା ତମେ ଆଦିତ୍ୟ ବାବୁଙ୍କ ଘରକୁ ଯିବା ରାସ୍ତା ଦେଖିନ। ତାପରେ ବି ତମେ ସେଠିକି ଯିବା ପାଇଁ କାହିଁକି ବାହାରିଛ?
ରାସ୍ତା ତ ମତେ ଜଣା ନାହିଁ ସତ, ହେଲେ ଆପଣ ଯଦି ମୋତେ ସେ ରାସ୍ତା କହିଦିଅନ୍ତେ, ତାହେଲେ ମୁଁ ତାଙ୍କ ଘରେ ପହଞ୍ଚି ପାରିବି। ପୋଲିସ ବାବୁ ବହୁତ ସ୍ନେହରେ ମୋତେ ତାଙ୍କ ଘରକୁ ଡାକିଛନ୍ତି, ଆଉ ମୁଁ ଯଦି ନ ଯିବି ତାହେଲେ ତାଙ୍କୁ ବହୁତ ଖରାପ ଲାଗିବ।
ମୁଁ ତମକୁ ସେଠିକି ଯିବା ପାଇଁ ମନା କରୁନି ଦୃଷ୍ଟି, ମୁଁ ବାସ୍ ତମକୁ ଏକୁଟିଆ ଯିବା ପାଇଁ ମନା କରୁଛି।
ଏକୁଟିଆ ଯିବିନି ତାହେଲେ ଆଉ କିଏ ମୋ ସାଙ୍ଗରେ?
ମୁଁ ତମ ସାଙ୍ଗରେ ଯିବି।
ଆପଣ?
ହଁ ଦୃଷ୍ଟି, ଆଦିତ୍ୟ ବାବୁ ମୋ ପାଇଁ ବି ବହୁତ କିଛି କରିଛନ୍ତି, ଆଉ ମୁଁ ଆଜି ତାଙ୍କ ଝିଅଙ୍କ ଶ୍ରାଦ୍ଧ ପୂଜାରେ ତାଙ୍କ ସାଙ୍ଗରେ ଛିଡ଼ା ହେଲେ ମୋତେ ନିଜକୁ ବି ବହୁତ ଭଲ ଲାଗିବ। ହଉ, ତମେ ଆଉ ଡେରି କରନି, ଜଲ୍ଦି ଯାଇ ରେଡି ହେଇଯାଅ, ମୁଁ ଯାଉଛି।
ଏ ମା ଦକ୍ଷିଣକାଳୀ, ବେଳେ ବେଳେ ତୁ ମତେ ଏତେ ଖୁସି ଦେଇ ଦଉଛି ଯେ ମତେ ଲାଗୁଛି ସବୁ କିଛି ଯେମିତି ଠିକ ହେଇଗଲା, ମୋ ଜୀବନର ସବୁ ଦୁଃଖ ଯେମିତି ଚାଲିଗଲା। କିଛି ସମୟ ପାଇଁ ହଉ ପଛେ ଏମିତି ଅନୁଭବ ମତେ ବହୁତ ଖୁସି ଦଉଛି। ଧନ୍ୟବାଦ ମା, ତତେ ବହୁତ ବହୁତ ଧନ୍ୟବାଦ।
ଯାହା ହଉ, ଘର ବାହାରକୁ ଯିବା ପାଇଁ ଗୋଟେ ବାହାନା ମିଳିଗଲା। ଏମିତିରେ ବି ମୋତେ ସେ ପୁରୋହିତଙ୍କ ପାଖକୁ ଯିବା ପାଇଁ ଜମା ଇଚ୍ଛା ନାହିଁ, କିନ୍ତୁ ମାଆଙ୍କୁ ତ ଏ କଥା କେବେ ବି ମୁହଁରେ କହିପାରିବିନି। ଆଉ ସେଠି ଯାଇ ବସିବି ମାନେ ବାଧ୍ୟ ହେଇ ସବୁ କଥାରେ କିଛି ନା କିଛି କହିବାକୁ ପଡ଼ିବ।
ଆରେ ମୁଁ ତ ନିଜେ ଭାଇଙ୍କୁ ଡାକିକି ଯାଇଥିଲି, ଏମିତିକି ପୁରୋହିତ ତାଙ୍କ ବାହାଘର ତାରିଖ ଠିକ୍ କରିବା ପାଇଁ ଆସିଛନ୍ତି ବୋଲି ବି କହିଥିଲି, ତଥାପି ସେ ଆସିଲେନି କାହିଁକି?
ଦୀପୁ, କଣ ହେଲା ଦୀପୁ? ତମେ ଏମିତି ତରବର ହେଇ କୁଆଡେ ଯାଉଛ?
ଓହୋ ସୁନନ୍ଦା, ତମେ ମତେ ପ୍ଲିଜ ଏବେ ଇରିଟେଟ୍ କରନି ପ୍ଲିଜ। ଏମିତିରେ ବି ମୋର ବହୁତ କାମ ଅଛି, ଆଉ ସେପଟେ ପୁରୋହିତ ଆସିଛନ୍ତି ଭାଇଙ୍କ ବାହାଘର ତାରିଖ ଠିକ୍ କରିବା ପାଇଁ। ହେଲେ ମୁଁ ଏତେ ଥର ଡାକିଲା ପରେ ବି ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ତମେ ଚାଲ ଯିବାକୁ ଦିଅ ମତେ।
ରୁହ। ଆଚ୍ଛା, ତାହେଲେ ମୁଁ ଯାହା ଦେଖୁଛି ତମକୁ ବଡ ଭାଇଙ୍କ ବାହାଘର କରିବା ପାଇଁ ବହୁତ ଇଚ୍ଛା ହଉଛି। ଭଲ ହେଇଛି ଭାଇ ସେଠିକୁ ଯାଇନାହାନ୍ତି। ଆଉ ଏବେ ମୁଁ ବି ତମକୁ ସେଠିକି ଯିବା ପାଇଁ ଦେବିନି। ଶୁଣ, ମାନୁଛି ମୁଁ ବୋକି, ଏହା ମାନେ ନୁହେଁ ଯେ ତମେ ମାନେ ସାଙ୍ଗଙ୍କ ବିରୁଦ୍ଧରେ ଷଡଯନ୍ତ୍ର କରିବ ଆଉ ମୁଁ କିଛି ଜାଣିପାରିବିନି। ଚାଲ ଚାଲ, ଆମ ରୁମକୁ ଚାଲ, ମୁଁ ତମକୁ ଏସବୁ କାମ କରିବା ପାଇଁ ଦେବିନି। ଚାଲ ମୋ ସାଙ୍ଗରେ ଚାଲ, ଆମ ରୁମକୁ ଚାଲ।
ନାଇଁ ସୁନନ୍ଦା, ନାଇଁ ସୁନନ୍ଦା, ତମେ।
ଦେଖ ଦୀପୁ, ତମେ ସବୁବେଳେ ଏମିତି ମୋ ସହ କରିପାରିବନି। ତମକୁ ମୋ କଥା ମାନିବାକୁ ହବ। ତମକୁ ଏବେ ଗୋଟେ ଭଲ ମଣିଷ ହବାର ଅଛି। ଆଉ ମୁଁ ବୁଝିପାରୁନି ତମକୁ ଏସବୁ ଷଡଯନ୍ତ୍ର କରି କଣ ମିଳିବ। ଆଉ ଚାଲ ଚାଲ, ମୋ ସହ ଚାଲ। ଆସ ଦୀପୁ, ଏମିତି ହୁଅନି, ଆସ ପ୍ଲିଜ, ଚାଲ ଚାଲିଲ।
ମୁଁ ତ ଆସିଗଲି, ହେଲେ ଦୃଷ୍ଟି କୁଆଡ଼େ ଗଲେ? ଏବେ ବେଶୀ ଲେଟ୍ କରି ହେବନି। କିଏ ଯଦି ମୋତେ ଦେଖିନେବେ ତାହେଲେ ମୋତେ ବାଧ୍ୟ ହେଇକି ସେ ପୁରୋହିତଙ୍କ ପାଖରେ।
ପୋଲିସ ବାବୁ ଏ ଶାଢ଼ୀ ମୋ ପାଇଁ ପଠେଇଥିଲେ, ଆଉ ୟାକୁ ପିନ୍ଧି ତାଙ୍କ ଘରକୁ ଯିବା ପାଇଁ ବି କହିଥିଲେ, ସେଇଥିପାଇଁ।
ହଉ ହଉ, ଠିକ ଅଛି, ତମେ ଆଉ ଡେରି କରନି, ଚାଲ ଯିବା।
ଓହୋ, ଯାହା ହଉ ସୁନନ୍ଦା ପାଖରୁ ଖସିକି ଚାଲି ଆସିଲି, ନହେଲେ ସିଏ ମତେ ବିଲକୁଲ ଛାଡ଼ି ନଥାନ୍ତେ। ଭାଇ, ଭାଇ, ତମକୁ ପରା ମମି ଡାକୁଛନ୍ତି। ହେଲେ
ଇଏ କଣ ଆଣ୍ଟି, ଦୃଷ୍ଟି ଦିବ୍ୟଙ୍କ କାରରେ କୁଆଡେ ଯାଉଛି?
କଣ ହେଲା? ଦୃଷ୍ଟି ଦିବ୍ୟର କାରରେ ଯାଉଛି?
ମମି, ଭାଇ ତ ତାଙ୍କ ରୁମରେ ନାହାନ୍ତି।
ୟା ମାନେ କଣ ଦୃଷ୍ଟି ଦିବ୍ୟଙ୍କ ସହ ଏ କାରରେ ଗଲା? ଆଣ୍ଟି, ଆଣ୍ଟି, ଏସବୁ କଣ ହଉଛି? ମତେ କାହିଁ କିଛି ବି ଠିକ ଲାଗୁନି। ଆଣ୍ଟି ପ୍ଲିଜ ଆପଣ କିଛି ଗୋଟେ କରନ୍ତୁ, ନହେଲେ ଯଦି ଏମିତି ହିଁ ସବୁ ଚାଲିବ ତାହେଲେ ତ ଆମର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ପ୍ଲିଜ ଆଣ୍ଟି, ଆପଣ କିଛି ଗୋଟେ କରନ୍ତୁ।
କରିବି ଜାସ୍ମିନ, ନିଶ୍ଚୟ କରିବି। ମୁଁ ଯାହା କରିବାକୁ ଯାଉଛି ତା କେହି ସ୍ୱପ୍ନରେ ବି ସୁଦ୍ଧା ଭାବିନଥିବେ।
ଆରେ ଆରେ, ତର୍ବରରେ ତ ମୁଁ ତମ ସିଟ୍ ବେଲ୍ଟ ଲଗେଇବାକୁ ଭୁଲି ଯାଇଛି।
ନାଇଁ ନାଇଁ, ଥାଉ,
କଣ ହେଲା, ତମ ସିଟ୍ ବେଲ୍ଟ ଲଗେଇବାକୁ ମତେ କାହିଁକି ମନା କରୁଛ?
ମନା କାହିଁକି କରିବି? ମୋ କହିବାର ମାନେ ଥିଲା ଯେ ଆପଣଙ୍କୁ ଏତେ କଷ୍ଟ କରିବା ଦରକାର ନାହିଁ, ମୁଁ ନିଜେ ୟାକୁ ଲଗେଇଦେବି।
ଆରେ ବା, ମାନିବାକୁ ପଡିବ, ଆଜିକାଲି ତ ତମେ ବହୁତ ସେଲ୍ଫ ଡିପେଣ୍ଡେଣ୍ଟ ହବାକୁ ଚେଷ୍ଟା କରୁଛ।
କଣ ହବାକୁ ଚେଷ୍ଟା କରୁଛି?
ସେଲ୍ଫ ଡିପେଣ୍ଡେଣ୍ଟ ମାନେ ଆତ୍ମନିର୍ଭର ହବାକୁ ଚେଷ୍ଟା କରୁଛ। ଯେମିତି ତମେ ଏକା ଏକା ବାହାରକୁ ଯିବା ପାଇଁ ଚାହୁଁଛ, ନିଜେ ନିଜେ ସିଟ୍ ବେଲ୍ଟ ଲଗେଇବା ପାଇଁ କହୁଛ, ଏମିତିକି କୋଉଥିରେ କାହାର ସାହାଯ୍ୟ ନେବା ପାଇଁ ବି ରାଜି ହଉନ। ଭଲ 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 କଥା।
ଯାହା ଭାଗ୍ୟରେ ସାରା ଜୀବନ ଏକୁଟିଆ ଚାଲିବାର ଲେଖା ହେଇଛି, ସେ ଆଉ କାହାର ସାହାଯ୍ୟ ନେବାର ସ୍ୱପ୍ନ କେମିତି ଦେଖିପାରିବ?
ତମେ ବୋଧେ ଭୁଲି ଯାଉଛ ଦୃଷ୍ଟି, ରାସ୍ତାରେ ଏମିତି ଏକୁଟିଆ ଚାଲିବା ପାଇଁ ତମେ ନିଜେ ନିଷ୍ପତ୍ତି ନେଇଛ।
ହଁ, ଆପଣ ଠିକ କହୁଛନ୍ତି, ମୁଁ ନିଜେ ଏମିତି ନିଷ୍ପତ୍ତି ନେଇଛି। ହେଲେ ମୁଁ ଆଉ କଣ କରିପାରିଥାନ୍ତି? ମୋ ପାଖରେ ଏମିତି କରିବା ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା। ଆଉ ସତ କହିବାକୁ ଗଲେ ମୁଁ ବାସ୍ ଏତିକି ଚାହେଁ ଯେ ଆପଣ କେବେ ବି ଜୀବନରେ ଏକା ରୁହନ୍ତୁନି। କିନ୍ତୁ ମୁଁ ଏତିକି କଥା ଦେଇପାରିବି ଯେ ମୁଁ ଯେତେ ଦୂରରେ ରହିଲେ ବି ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିବାକୁ ନିଶ୍ଚୟ ଚେଷ୍ଟା କରିବି।
ନାଇଁ ନାଇଁ ପୁରୋହିତେ, ଆପଣ ବାହାଘର ଦିନ ଆହୁରି ପାଖକୁ କାଢ଼ନ୍ତୁ।
ୟା ମାନେ କ'ଣ ଆପଣ ଆହୁରି ଜଲ୍ଦି ବାହାଘର କରିବାକୁ ଚାହୁଁଛନ୍ତି? କିନ୍ତୁ ପାଞ୍ଜି ଅନୁସାରେ ମା ଯାଇ ଆଉ 5 ଦିନ ପରେ।
ରୁହନ୍ତୁ, ଏଇ ନିଅନ୍ତୁ। ଏବେ କୁହନ୍ତୁ, ୟାଠୁ ଜଲ୍ଦି ଆଉ କୋଉ ଦିନ ହେଇପାରିବ?
ମା, ଟଙ୍କା ପାଇଲେ ପାଞ୍ଜି କ'ଣ, ଦରକାର ପଡ଼ିଲେ ତିଥି ନକ୍ଷତ୍ର ସବୁ ବଦଳିଯିବ। ଏବେ ଯାଆନ୍ତୁ, ପହରଦିନ ବାହାଘର ପାଇଁ ସବୁ ବନ୍ଦୋବସ୍ତ କରନ୍ତୁ।
କ'ଣ ଜାସ୍ମିନ, ତୁ ଶୁଣିଲୁ ନା ନାହିଁ? ପହରଦିନ ଦିବ୍ୟର ଆଉ ତୋର ବାହାଘର ହବ। ତାପରେ ସମସ୍ତେ ଜାଣିବେ ଦିବ୍ୟ ଆଉ ଦୃଷ୍ଟିକୁ ଅଲଗା କରିବା ପାଇଁ ଏ ସଂଯୁକ୍ତା କ'ଣ କରିପାରେ।
କଣ ହେଲା, ଆପଣ ଗାଡି ଏମିତି କାହିଁକି ଅଟକେଇଲେ?
ତମେ ପରା କହୁଛ ଆଜି ଆଦିତ୍ୟ ବାବୁଙ୍କ ଝିଅଙ୍କ ଶ୍ରାଦ୍ଧ ଅଛି। ଏମିତିରେ ଆମେ ଫୁଲ ନ ନେଇ ତାଙ୍କ ଘରକୁ କେମିତି ଚାଲିଯିବା?
ଇଏ ଠିକ କହୁଛନ୍ତି, ଶ୍ରାଦ୍ଧରେ ତ ଫୁଲ ନେଇଯିବା କଥା, ହେଲେ ମୁଁ ତ ଏକଥା ପୁରା ଭୁଲି ଯାଇଥିଲି।
ସୁଖ ତୋ ସାଥେ, ଦୁଃଖ ତୋ ସାଥେ, ତୋ ସାଥେ ଜୀବନ ଗୀତ।
ଦେଖନ୍ତୁ, ପାଞ୍ଜି ଅନୁସାରେ ଆଉ 5 ଦିନ ପରେ ଯାଇ ବାହାଘର ତାରିଖ ବାହାରୁଛି।
ନାଇଁ ନାଇଁ, ମୁଁ ଏଇସବୁ କଥା କାହିଁକି ଚିନ୍ତା କରୁଛି? ଏମିତିରେ ବି ୟାଙ୍କ ବାହାଘର ତ ଜସ୍ମିନଙ୍କ ସହ ଠିକ ହେଇସାରିଛି। ସେଇଥିପାଇଁ ଏଇସବୁ ସ୍ୱପ୍ନ ଦେଖିବା ପାଇଁ ମୋର ଅଧିକାର ନାହିଁ।